ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ କୋରାପୁଟରେ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ପ୍ରଦେଶ କଂଗ୍ରେସ କମିଟିର ଭାରତ ଯୋଡ଼ୋ ଯାତ୍ରା କୋରାପୁଟରେ ପହଞ୍ଚିବା ପରେ କୋରାପୁଟ ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ନେତା ଓ କର୍ମୀମାନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ କୁମାର ପଟ୍ଟନାୟକ ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ ସର୍କିଟ ହାଉସଠାରେ ପହଞ୍ଚିବା ପରେ ଜିଲ୍ଲା କଂଗ୍ରେସ କମିଟି ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ପୂର୍ବତନ ବିଧାୟକ ନିମାଇ ଚନ୍ଦ୍ର ସରକାର ଓ ରାମଚନ୍ଦ୍ର କାଡ଼ାମ, ବରିଷ୍ଠ କଂଗ୍ରେସ ନେତା କୃଷ୍ଣ କୁଲଦୀପ, କୋରାପୁଟ ବ୍ଲକ ଅଧ୍ୟକ୍ଷ ନମିତା ମାଝୀ, ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ, କୋରାପୁଟ ବ୍ଲକ କଂଗ୍ରେସ କମିଟିର ସଭାପତି ରମେଶ ବାଖିଆ, ନଗର ସଭାପତି ଜୟନ୍ତ କଚିନ, ପୂର୍ବତନ କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଭଗବାନ ବାହିନୀପତି, ଜଗଦୀଶ ଖୋସଲା, ରୂପକ ତୁରୁକୁ, ମନୋଜ ଆଚାର୍ଯ୍ୟ, ଗୋପୀ ପଲେଇ ଓ ଶତାଧିକ ମହିଳା ଓ ପୁରୁଷ ନେତା ଏବଂ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସର୍କିଟ ହାଉସଠାରୁ ଯାତ୍ରାଟି ସହର ପରିକ୍ରମା କରିବା ପରେ ଲକ୍ଷ୍ମୀପୁରଠାରେ ପଦଯାତ୍ରା କରି ରାୟଗଡ଼ା ଅଭିମୁଖେ ଯାଇଥିଲେ। ଆମ୍ଭର ନେତା ରାହୁଲ ଗାନ୍ଧୀଙ୍କ ବାର୍ତ୍ତାକୁ ଭାରତ ଯୋଡ଼ୋ ଯାତ୍ରା ମାଧ୍ୟମରେ ଓଡ଼ିଶାର ଲୋକମାନଙ୍କ ନିକଟରେ ପହଞ୍ଚାଯାଉଛି ବୋଲି ସଭାପତି ପଟ୍ଟନାୟକ ପ୍ରକାଶ କରିଛନ୍ତି। କୋରାପୁଟରେ ପହଞ୍ଚିବା ବେଳକୁ 1500 କିଲୋମିଟର ଯାତ୍ରା ଅତିକ୍ରମ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଆମେ ଭାରତ ଯୋଡ଼ିବାକୁ ଚାହୁଁଛୁ ବୋଲି ସେ ପ୍ରକାଶ କରିଛନ୍ତି। 2014 ମସିହା ବିଜେପି 2 କୋଟି ଲୋକଙ୍କୁ ରୋଜଗାର ସହ ପ୍ରତ୍ୟେକ ବ୍ୟକ୍ତିଙ୍କୁ 15 ଲକ୍ଷ ଟଙ୍କା ଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା କାର୍ଯ୍ୟକାରୀ କରିବା ବିଫଳ ହୋଇଥିବା ସେ ସୂଚନା ଦେବା ସହ ବିଜେପି ଓ ବିଜେଡି ଭାଇ ବୋଲି ପ୍ରକାଶ କରିଥିଲେ।
ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଚାଲିଛି ଏବଂ ତାଙ୍କର ଯେଉଁ ସନ୍ଦେଶ, ତାଙ୍କର ଯେଉଁ ବାର୍ତ୍ତା, ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀ ହେଉଛୁ ଆମେ ଏକ। ଆମର ସମ୍ବିଧାନ ହେଉଛି ଆମର ଭାରତବର୍ଷର ଆତ୍ମା। ଆମେ ସମସ୍ତେ ଭାରତବର୍ଷର ଏକତା ଅଖଣ୍ଡତା ସହିତ ରଖିକି ବଜାୟ ରଖିବା କେମିତି ଏବଂ ସମସ୍ତେ ମିଶିକିରି ଭାଇ ଭଉଣୀ ହିସାବରେ ଯେମିତି ଆମେ ରହୁଥିଲା, ସେ ହିସାବରେ ଆମେ ସମସ୍ତେ କେମିତି ରହିବା, ସିଏ ହେଉଛି ମହତ୍ ଉଦ୍ଦେଶ୍ୟ। ସବୁ ଏଇ ଯେଉଁ ଗସ୍ତ ଅଛି, ଏ ଭାରତ ଯୋଡ଼ୋ କାର୍ଯ୍ୟକ୍ରମ ଆମେ ମଧ୍ୟ ଅକ୍ଟୋବର 31 ତାରିଖରୁ ଆମେ ଆରମ୍ଭ କରିଥିଲୁ ଏବଂ ଏଟା ବୁଲି ବୁଲି କରି ମୁଁ ଆଜି କୋରାପୁଟ ଜିଲ୍ଲାରେ ପହଞ୍ଚିଛି।
ଆପଣଙ୍କର ଏଇ ଯେଉଁ ଗସ୍ତରେ କ'ଣ ଯୋଡ଼ିବ?
କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ଶ୍ରୀମତୀ ମୀନାକ୍ଷୀ ବାହିନୀପତି, ବିଧାୟକ ଶ୍ରୀଯୁକ୍ତ ବାଲୁ ବାହିନୀପତି ଏବଂ ଆମର ପୂର୍ବତନ ବିଧାୟକମାନେ, ଆମର MP Ulaka ବାବୁ ଏବଂ ଅନ୍ୟାନ୍ୟ କଂଗ୍ରେସର ସମସ୍ତ ବନ୍ଧୁମାନେ ଏବଂ ଜୟପୁରର ଆଉ କୋରାପୁଟରେ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି, ତେଣୁକରି ମୋର ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଯେଉଁ ବାର୍ତ୍ତାରେ ଲକ୍ଷ ଲକ୍ଷ ଲୋକ ସହିତ ମୁଁ ମିଶିକିରି ଆସୁଛି, ଚାରିଆଡ଼େ ଜନସନ୍ତୋଷ ବ୍ୟାପୁଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ 2014ରେ ଆସିବା ପୂର୍ବରୁ, ଭାରତବର୍ଷରେ 2 କୋଟି ଯୁବକକୁ ଚାକିରି ଦେବା କଥା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା, ଦରଦାମ ସବୁ ନିୟନ୍ତ୍ରଣ କରିବା କଥା। ଆଜି ଡିଜେଲ ଦାମ, ପେଟ୍ରୋଲ ଦାମ, ଗ୍ୟାସ୍ ଦାମ, ଲୁଣରୁ ତେଲ ପର୍ଯ୍ୟନ୍ତ କ'ଣ ଅବସ୍ଥା ଆପଣମାନେ ନିଜେ ଜାଣିଥିବେ। ଆଗାମୀ ଦିନରେ ଏଇ ଯେଉଁ ଲାଷ୍ଟ ଶେଷରେ ଯେତେବେଳେ ମିଟିଂ ହେଲା, ମୁଢ଼ିରେ, ଖଇରେ, ଦହିରେ, ଗୁଡ଼ରେ, ଏଥିରେ ବି GST ଲଗାଇଦେଲା ବିଜେପି ସରକାର ଏବଂ ନିରବଦ୍ରଷ୍ଟା ଭାବେ ରହିଲେ ବିଜେଡ଼ି। ବିଜେଡ଼ି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ହିସାବରେ ରହିଛନ୍ତି। 2000 2009 ପର୍ଯ୍ୟନ୍ତ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶା ଗୋଟେ ପଛୁଆ ରାଜ୍ୟ। ଚାଷୀର ଆୟ ଯଦି ଭାରତବର୍ଷରେ 10,000 ଟଙ୍କା ପାଖାପାଖି ଥାଏ, ଓଡ଼ିଶା ଚାଷୀମାନଙ୍କର ଆୟ ହେଉଛି ମାତ୍ର 5,000 ଟଙ୍କା। ଆଜି ଆଦିବାସୀ ବହୁଳ ଅଞ୍ଚଳ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ସ୍କୁଲ ଘରମାନେ ଆଜି ବନ୍ଦ କରିବାକୁ ଗଲେଣି, ଶିକ୍ଷକ ମିଳୁନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଆମ୍ବୁଲାନ୍ସ ଯାଇପାରୁନି। ଗୋଟେ ଡେଲିଭରି କେସ୍ରେ ତାକୁ ଖଟରେ ବୁହା ହେଇକିରି ଆଣୁଛି। 22 ବର୍ଷ ଶାସନ ନବୀନ ପଟ୍ଟନାୟକରେ ଏହି ଅବସ୍ଥା ଯଦି ହେବ, ଯୁବକମାନେ ଯଦି ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକିରି ଅନ୍ୟ ରାଜ୍ୟକୁ ପଳେଇଯିବେ, ତାହେଲେ ଏଠି କି ଅବସ୍ଥାରେ ଦେଶ ଶାସନ କରୁଛନ୍ତି ସେମାନେ? ତେଣୁକରି ଆଗାମୀ ଦିନରେ ନିଶ୍ଚୟ ପରିବର୍ତ୍ତନ ସ୍ୱର ଆଭାସ ମିଳୁଛି। 2024ରେ ଯେତେ ଜନସନ୍ତୋଷ ବ୍ୟାପୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ 9ରୁ 90 ମିଶନ ଆମେ ଯେଉଁଟା ଘୋଷଣା କରିଛୁ, ନିଶ୍ଚିତ ଭାବରେ ସଫଳ ହେବ ବୋଲି ମୋର ବିଶ୍ୱାସ ଏବଂ ଓଡ଼ିଶା ଜନସାଧାରଣଙ୍କର ଗୋଟେ ସେବା କରିବା ପାଇଁ ଆମର ସୌଭାଗ୍ୟ ହେବ ବୋଲିକରି ମୋର ବିଶ୍ୱାସ।